କରୋନା କାଳରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଆଜି ଠାକୁର ଦର୍ଶନ ପାଇଁ ପହଞ୍ଚିଲେ ହଜାର ହଜାର ଶ୍ରଦ୍ଧାଳୁ। କରୋନା ବିପଦ ଟଳି ନଥିବା ବେଳେ ପୁରୀରୁ ଆସିଲା ଚିନ୍ତାଜନକ ଚିତ୍ର। ଜିଲ୍ଲାପାଳ କହିଲେ, କାଲି ବନ୍ଦ ଥିବାରୁ ଆଜି ବଢ଼ିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। କରୋନା କାଳରେ ଧନୀଙ୍କର ବଢ଼ିଲା ଧନ, ଗରିବ ହୋଇଗଲେ ଆହୁରି ଗରିବ। 35% ବଢ଼ିଲା ଭାରତର 11 ଜଣ ବଡ଼ ପୁଞ୍ଜିପତିଙ୍କର ସମ୍ପତ୍ତି। ଅକ୍ସଫାମ୍ କହିଲା, ଲକଡାଉନ ସମୟରେ ଘଣ୍ଟାରେ ଯେତିକି ଅର୍ଜନ କରୁଥିଲେ ଅମ୍ବାନୀ, ଅଣକୁଶଳୀ ଶ୍ରମିକଙ୍କୁ ସେତିକି ଅର୍ଜନ କରିବା ପାଇଁ ଲାଗିବ 10,000 ବର୍ଷ। କିଏ ଦେବ ଭିନ୍ନକ୍ଷମ ଯୁବତୀଙ୍କୁ ନ୍ୟାୟ? ନଭେମ୍ବର ମାସରେ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ମନ୍ତ୍ରୀ ମଧ୍ୟ ଥିଲେ ଅବଗତ। ତଦନ୍ତ ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ହେଲେ ଫାଇଲ ଚାପି ରଖିଥିଲେ ଖୋର୍ଦ୍ଧାର ସାମାଜିକ ସୁରକ୍ଷା ଅଧିକାରୀ। ନିଜେ ବୁଣିଥିବା ଜାଲରେ ପଡ଼ିଲେ ନକଲି ସାମ୍ବାଦିକ। ୱେବ୍ ପୋର୍ଟାଲ ଦୁର୍ନୀତି.କମ୍ ନାଁରେ ଦୁର୍ନୀତି ଅଭିଯୋଗ। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ସଂସ୍ଥାର ମୁଖ୍ୟଙ୍କୁ ବାନ୍ଧିଲା ପୋଲିସ। ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବା ପାଇଁ ଦେଇଥିଲେ ଧମକ। ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି। ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ବିଧାନ ପରିଷଦ ଦାବି ଦୋହରାଇବ ଦଳ। ସେପଟେ ବିଜେପିର ଆନ୍ଦୋଳନ ପ୍ରସଙ୍ଗରେ ରଣେନ୍ଦ୍ର କହିଲେ, ମାର୍ଚ୍ଚ 31 ସୁଦ୍ଧା ସରକାର କିଣିନେବେ ସବୁ ଧାନ। ଏଥର ନୂଆ ଢାଞ୍ଚାରେ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ରହିବ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ। 50% ମଲ୍ଟିପୁଲ ଚଏସ୍। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ। ଏବଂ ଲାଲବାହିନୀର ଅଭେଦ୍ୟଗଡ଼ରେ ଉଡ଼ିବ ତ୍ରିରଙ୍ଗା। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବ ମାଲକାନଗିରି ପୋଲିସ ପ୍ରଶାସନ। ସୁରକ୍ଷା ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆଜି ପ୍ରବଳ ଗହଳି ହୋଇଥିଲା। କରୋନା ବେଳେ ଏଭଳି ମନ୍ଦିର ଭିଡ଼ ବିପଦଜନକ ମଧ୍ୟ ହୋଇପାରେ। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି ସରକାର। ଏହାପରେ ଧୀରେ ଧୀରେ ବଢ଼ିଥିଲା ଭିଡ଼। କିନ୍ତୁ ଆଜି କିଛି ଏଭଳି ଭିଡ଼ ହୋଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ କରୋନା ଚାଲିଗଲା ବୋଲି ଭାବିନେବା ଠିକ୍ ନୁହେଁ। ଅବଶ୍ୟ ଗତକାଲି ମନ୍ଦିର ସାନିଟାଇଜେସନ ପାଇଁ ବନ୍ଦ ରହିଥିଲା, ସେଥିପାଇଁ ଆଜି ଭିଡ଼ ବଢ଼ିଯାଇଥିଲା। ଓଡ଼ିଶାରେ କରୋନା ଆରମ୍ଭ ହେବା ପରଠାରୁ ପୁରୀ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କାରଣ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିଲା ଏବଂ ପୁରୀକୁ ଠାକୁର ଦର୍ଶନ ପାଇଁ ଚାରିଆଡ଼ୁ ଲୋକ ଆସନ୍ତି। ତେଣୁ ଏଠାରେ କରୋନା ଅଧିକ ସଂକ୍ରମଣ ହେବାର ଆଶଙ୍କା କରିଥିଲା ପ୍ରଶାସନ। ତେଣୁ ପୁରୀ ମନ୍ଦିରକୁ ବନ୍ଦ ରଖାଯାଇଥିଲା। ପ୍ରାୟ 9 ମାସ ପରେ ଗତ ଡିସେମ୍ବର 23 ତାରିଖରେ ପୁରୀ ସହରର ଲୋକଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ଆଉ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ଥିଲା। ଗତ 21 ତାରିଖରୁ କୋଭିଡ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଥିଲା।
ଆଜି ଯେହେତୁ ମଣ୍ଡେ ଅଛି, ଗତକାଲି ଛୁଟି ଦିନ ଥିଲା, ଟେମ୍ପଲ ବନ୍ଦ ଥିଲା, ସେଥିପାଇଁ ଆଜି ଆମେ ଟିକେ ଅଧିକ ଲୋକଙ୍କର ଆରାଇଭାଲ ଆମେ ପାଇଛୁ। ଆରାଉଣ୍ଡ 20,000 ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଆନାଦର 20,000 ଆମେ ଏକ୍ସପେକ୍ଟ କରୁଛୁ, ବାକି ପୁରା ଦିନରେ ଦର୍ଶନ କରିବେ। ସବୁ ପ୍ରକାରର ଯେଉଁ କୋଭିଡ ପ୍ରୋଟୋକଲ୍ और ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆମର ତରଫରୁ ନିର୍ଦ୍ଧାରଣ ହେଇଥିଲା, ଆମେ ତାକୁ ଇନସୋର କରୁଛୁ। ପୁଲିସ ସଫିସିଏଣ୍ଟ ମାତ୍ରାରେ ଅଛନ୍ତି।
କରୋନା ସମୟରେ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ତାହା ଆପଣଙ୍କୁ ବିଚଳିତ କରିଦେବ। କରୋନା କାଳରେ ଗରିବ ଆହୁରି ଗରିବ ହୋଇଯାଇଥିବା ବେଳେ ଧନୀଙ୍କର ସମ୍ପତ୍ତି ଢେର ଅଧିକ ବଢ଼ିଛି। ଦେଶର ପ୍ରମୁଖ 11 ଜଣ ଆରବପତିଙ୍କର ସମ୍ପତ୍ତି 35% ବୃଦ୍ଧି ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧନୀଙ୍କ ସମ୍ପତ୍ତି ବଢୁଥିବା ବେଳେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ। ଦେଖନ୍ତୁ ରିପୋର୍ଟ।
କରୋନା ପାଇଁ ଦେଶରେ ଲକଡାଉନ ଘୋଷଣା ହେବା ପରେ ସାରା ଦେଶରେ ରାସ୍ତାରେ ଏଇଭଳି କରୁଣ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଲା। ପିଲାଛୁଆଙ୍କୁ ଧରି ଶହ ଶହ କିଲୋମିଟର ଚାଲିଲେ ଦାଦନ ଶ୍ରମିକ। ଏ ଦୃଶ୍ୟ ସେତେବେଳେ ସାରା ବିଶ୍ୱରେ ଭାରତର ଶ୍ରମିକ ବର୍ଗର ପ୍ରକୃତ କାହାଣୀକୁ ସାମ୍ନାକୁ ଆଣିଥିଲା। ଗରିବଙ୍କୁ ଆହୁରି ଗରିବ କରିଦେଲା କରୋନା। ଚାକିରି ହରେଇଲେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାର। ହେଲେ ଧନୀଙ୍କ ପାଇଁ ସୁଯୋଗ ବନିଗଲା କରୋନା। ଧନୀ ପାଇଲେ କୋଟି କୋଟିର ଫାଇଦା।
କରୋନା ପରେ ପ୍ରଥମ ଥର ପାଇଁ ଅକ୍ସଫାମ୍ ତାର ରିପୋର୍ଟ ରିଲିଜ୍ କରିଛି। ଆଉ ଏ ରିପୋର୍ଟରେ ଯାହା କହିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗରିବ ରୋଜଗାରର ମାଧ୍ୟମ ହରାଇ ବସିଲା, ମଧ୍ୟବିତ୍ତର ଚାକିରି ପଳାଇଲା, ଆଉ ଧନୀର ସମ୍ପତ୍ତି ବଢ଼ିବାକୁ ଲାଗିଲା।
ଆମ ଦେଶରେ ମୁଖ୍ୟତଃ 11 ଜଣ ଅରବପତି କରୋନା କାଳରେ ଏମିତି ଲାଭ କଲେ, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଶିବ ନାଦାର, ସାଇରସ୍ ପୁନାୱାଲା, ଉଦୟ କୋଟାକ, ଅଜିମ ପ୍ରେମଜୀ, ସୁନୀଲ ମିତ୍ତଲ, ରାଧାକ୍ରିଷ୍ଣନ, କୁମାର ମଙ୍ଗଳମ ବିର୍ଲା ଏବଂ ଲକ୍ଷ୍ମୀ ମିତ୍ତଲ। ଏମାନଙ୍କ ସମ୍ପତ୍ତି 35% ବଢ଼ିଗଲା। ଅନ୍ୟପଟେ 84% ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲିଗଲା। ଏପ୍ରିଲ ମାସରେ ଏପଟେ ଧନୀକ ସମ୍ପତ୍ତି ବଢ଼ୁଥିଲା, ସେପଟେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ।
ପ୍ରଭାବ ହେଉଛି ଏଇଆ ଯେ ଧନୀଟା ଅଧିକ ଧନୀ ହେଇଯାଉଛନ୍ତି, ଗରିବ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ଆଦିବାସୀ ଯେଉଁମାନେ ଅଛନ୍ତି ସେମାନେ, ବା ଯେଉଁମାନେ ଆପଣ ଇଭିନ୍ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଥିଲେ ସେମାନେ କିଛି ଦିନ କାମକୁ ଗଲେନି, ସେମାନଙ୍କ ମଧ୍ୟ ରୋଜଗାର କମିଗଲା। ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି କମି କମି ଯାଉଛି ଏବଂ କୋଭିଡ଼ ଦ୍ୱାରା, ଏବଂ ବଡ଼ ଲୋକମାନଙ୍କ ସ୍ଥିତି ମଧ୍ୟ ବଢ଼ି ବଢ଼ି ଯାଉଛି।
ଅକ୍ସଫାମ୍ ତାର ରିପୋର୍ଟରେ କହିଛି, ମୁକେଶ ଅମ୍ବାନୀ କରୋନା ସମୟରେ ଏକ ଘଣ୍ଟାରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକଙ୍କୁ ସେତିକି ରୋଜଗାର କରିବା ପାଇଁ 10,000 ବର୍ଷ ସମୟ ଲାଗିବ। ତେବେ ଅମ୍ବାନୀ ଏକ ସେକେଣ୍ଡରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକକୁ ସେତିକି ରୋଜଗାର କରିବା ପାଇଁ 3 ବର୍ଷ ସମୟ ଲାଗିବ।
ଏହି ରିପୋର୍ଟରେ କୁହାଯାଉଛି, ଦେଶରେ 11 ଜଣ ଅରବପତି କରୋନା କାଳରେ ଯେତିକି ରୋଜଗାର କରିଛନ୍ତି, ତାହାର ଯଦି 1% ଟିକସରେ ନିଆଯାଏ, ତେବେ କେନ୍ଦ୍ର ସରକାରଙ୍କ ଜନଔଷଧି ଯୋଜନାରେ ଆବଣ୍ଟନ କରୁଥିବା ଅର୍ଥ 140 ଗୁଣା ବଢ଼ିଯିବ। କରୋନା ହେଲେ ଯେଉଁ କ୍ୱାରେଣ୍ଟିନ୍ର କଥା ଉଠୁଥିଲା, ତା ଉପରେ ରିପୋର୍ଟ କହିଛି, ଦେଶର ସହରାଞ୍ଚଳରେ 32% ଏବଂ ଗ୍ରାମାଞ୍ଚଳରେ 30% ଲୋକ ଗୋଟିଏ କିମ୍ବା ଦୁଇଟି କୋଠରୀ ଥିବା ଘରେ ରୁହନ୍ତି। ସାରା ବିଶ୍ୱରେ ଅରବପତିଙ୍କ ସମ୍ପତ୍ତି 284 ଲକ୍ଷ କୋଟି ଟଙ୍କା ବଢ଼ିଗଲା। ଏପଟେ ସେହି ସମୟରେ ପ୍ରାୟ 50 କୋଟି ଲୋକ ଗରିବ ହୋଇଗଲେ।
କରୋନା ସମୟରେ ବିଶ୍ୱର ସବୁଠାରୁ ଧନୀ 10 ଜଣ ଅରବପତି ରୋଜଗାର କରିଥିବା ଧନ ଏତେ ବେଶୀ ଯେ ଯଦି ଏହାକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ତାହେଲେ କେହି ବି ଆଉ ଗରିବ ରହିବେ ନାହିଁ।
ନିର୍ଦ୍ଦିଷ୍ଟ ଧନିକ ଶ୍ରେଣୀଙ୍କ ଉପରକୁ ଗଲା, ନିର୍ଦ୍ଦିଷ୍ଟ ଗରିବ ମଜୁରିଆ ଏମାନଙ୍କ ଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ହେଉଛି ମିନିମମ୍ ୱେଜ୍ ବଢ଼ାଇବା ଦରକାର, ଗଭର୍ଣ୍ଣମେଣ୍ଟ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ଦରକାର, ଲୋକଙ୍କୁ ଇନକମ୍ ସହାୟତା ଦରକାର, ଶିକ୍ଷା ସ୍ୱାସ୍ଥ୍ୟରେ ହେଉଛି ବେଶୀ ଖର୍ଚ୍ଚ କରିବା ନିହାତି ଆବଶ୍ୟକତା ରହିଛି।
ଅକ୍ସଫାମ୍ ତାହାର ରିପୋର୍ଟରେ ଭାରତ ସରକାରଙ୍କୁ ପରାମର୍ଶ ଦେଇ କହିଛି, 50 ଲକ୍ଷରୁ ଅଧିକ ଲାଭ କରୁଥିବା କମ୍ପାନୀଗୁଡ଼ିକ ଉପରେ 2% ଅସ୍ଥାୟୀ ସରଚାର୍ଜ ଲଗାଇବା ଉଚିତ ଏବଂ ବର୍ତ୍ତମାନ ଭାରତ ସରକାରଙ୍କ ଏହା ଦାୟିତ୍ୱ ବନିଯାଇଛି ଯେ ଗରିବଙ୍କ ଭବିଷ୍ୟତକୁ ଆଖିରେ ରଖି ଦୃଢ଼ ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।
ଗ୍ୟାସ୍ ଟାଙ୍କି ଫାଟିବାରୁ ଭୟାନକ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଜୋରେ ହୋଇଥିଲା ଯେ ବିସ୍ଫୋରଣର ଶବ୍ଦରେ ଥରି ଉଠିଥିଲା ପୁରାପୁରି ଅଞ୍ଚଳ। ଏଭଳିକି ବିସ୍ଫୋରଣ ପରେ ବ୍ୟାପକ ଅଗ୍ନିକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଭୟାନକ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପେତପଡ଼ା ଗାଁରୁ। ଗ୍ୟାସ୍ ଟାଙ୍କି ଫାଟିବାରୁ ହୋଇଥିବା ବିସ୍ଫୋରଣ ପରେ ନିଆଁ ଲାଗି 5 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବିଘ୍ନେଶ୍ୱର ଦାସ, ବାବୁରାମ ଦାସ, ପରେଶ ଦାସଙ୍କର ଘରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ପ୍ରବୀଣ ବଳ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଭୟାନକ ବିସ୍ଫୋରଣ ଘଟିଛି, କେମିତି ଘଟିଲା ଏବଂ କେତେ ଜଣଙ୍କର ଘର ଏଥିରେ କ୍ଷୟକ୍ଷତି ଘଟିଛି?
ହଁ ଦେଖନ୍ତୁ ସୌମ୍ୟ, ଯଦି କହିବା ଆଳି ବ୍ଲକର ପେତପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯେ କି ଆଜି ସନ୍ଧ୍ୟାବେଳେ ଯେତେବେଳେ ବିଘ୍ନେଶ ଦାସ ଏବଂ ଦିନେଶ ଦାସ ଏବଂ ଦାସଙ୍କ ଘରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଲିଭେଇବାକୁ ଯାଇଥିବା ଲୋକମାନଙ୍କ ସମୟରେ ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟିଥିଲା, ଏକ ଭୟାନକ ବିସ୍ଫୋରଣ ଘଟିଥିଲା। ଲୋକମାନେ ଜୀବନ ବଞ୍ଚେଇ ଦୌଡ଼ି ପଳାଇ ଆସିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏବଂ ଆଳିର ଫାୟାର ଗାଡି ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ସହିତ ନିଆଁ ଲିଭାଇବାରେ ଲାଗି ପଡୁଛି ଏବଂ ପରିବାରରେ କାନ୍ଦ ବୋବାଳି ଫାଟି ପଡୁଛି। ଯାହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ପେତପଡ଼ା ଗାଁ।
ନିହାତି ରୂପେ ପ୍ରବୀଣ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିସ୍ଫୋରଣରେ ଥରି ଉଠିଛି ସ୍ଥାନୀୟ ଅଞ୍ଚଳ। ବର୍ତ୍ତମାନ ସମୟରେ ଦମକଳ ଗାଡ଼ି ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଚାଷୀଙ୍କ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି। ଏହାଛଡ଼ା କୋଲ୍ ରୟାଲିଟି, ସଂସଦ ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ ପ୍ରସଙ୍ଗ ମଧ୍ୟ ଉଠାଇବ ଦଳ। ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ବେଳେ ଉଠାଯିବାକୁ ଥିବା ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରି ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କୁ ପ୍ରସଙ୍ଗ ବାବଦରେ ଅବଗତ କରାଇଥିଲେ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇବ ବିଜେଡି। ଏହାଛଡ଼ା କୋଶଳୀ ଏବଂ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା, କେନ୍ଦୁପତ୍ର ଉପରୁ ଜିଏସଟି ହ୍ରାସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠାଇବା ପାଇଁ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
ଗୋଟିଏ ବଡ଼ ବିଷୟ ହେଉଛି, ଯେଉଁ ପ୍ରକାର ଭାବରେ 2021ରେ ପ୍ରଥମ ଚିଠିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଥିଲା ଯେ ପୁରୀରେ ଯେଉଁ ପ୍ରକାର ଭାବରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେଇଟାକୁ ଏଷ୍ଟାବ୍ଲିଶ କରାଯାଉ, ସେଇଟା ଗୋଟିଏ ମୁଖ୍ୟ ଦାବି ରହିବ ଆମର ବିଜୁ ଜନତା ଦଳ ସାଂସଦମାନଙ୍କର। ତା ସହିତ ରେଳବାଇ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଅନେକ ବିଷୟରେ ଓଡ଼ିଶାକୁ ଅଣଦେଖା କରାଯାଇଛି, ଯଥା ଆପଣ ଖୋର୍ଦ୍ଧା ବଲାଙ୍ଗୀର ଲାଇନକୁ ଯଦି ଦେଖିବେ, ସେଥିରେ ଯଦିଓ ଜମି ଅଧିଗ୍ରହଣ କରିକି ଦିଆଯାଇଛି, ତା ଉପରେ କାର୍ଯ୍ୟ ବହୁତ ଅଲମୋଷ୍ଟ ସ୍ଥାଣୁ ପାଲଟି ଯାଇଛି। ହୋ ଏବଂ କୋଶଳୀ ସମ୍ବଲପୁରୀ ଭାଷାକୁ ଯେଉଁ ପ୍ରକାର ଭାବରେ ଅଷ୍ଟମ ସିଡ୍ୟୁଲରେ, ଏଇଟ୍ ସିଡ୍ୟୁଲରେ ସମ୍ବିଧାନର ତାକୁ ଇନକ୍ଲୁଡ କରାଯାଉ ବୋଲି ଆମର ଦାବି ରହିଆସିଛି, ସେ ଦାବିକୁ ଆହୁରି ଆମେ ତୀକ୍ଷ୍ଣ କରିବୁ ଏବଂ ସେଟାକୁ ମଧ୍ୟ ଉପସ୍ଥାପନ କରାଯିବ। ତା ସହିତ ଚାଷୀମାନଙ୍କ କ୍ଷେତ୍ରରେ ଆପଣ ଜାଣନ୍ତି, ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇ ଆସିଛି, ଚାଷୀମାନଙ୍କ ପାଇଁ ମଧ୍ୟ ଆମେ ଚେଷ୍ଟିତ ରହିବା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଯେଉଁ ସୁପାରିଶ ରହିଛି ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଇଛି ତାକୁ ଡବଲ କରାଯାଉ, ସେଇଟା ମଧ୍ୟ ଆମର ଦାବି ରହି।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପଶ୍ଚିମ ଓଡ଼ିଶାରେ ଯେଉଁ ବୈଠକ ବସିଥିଲା ବିଜେପି ପକ୍ଷରୁ, ସେ ବୈଠକ ଶେଷ ହୋଇଛି ଏବଂ ଯେଉଁ ନିଷ୍କର୍ଷ ସାମ୍ନାକୁ ଆସୁଛି, ଧାନ କିଣା ପ୍ରସଙ୍ଗରେ 29ରେ ବିଜେପି ପକ୍ଷରୁ ଧାରଣା ଦିଆଯିବ। ଧାନ କିଣା ପ୍ରସଙ୍ଗରେ ବିଜେପିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ 29ରେ। ପଶ୍ଚିମ ଓଡ଼ିଶାରେ 5ଟି ସଂସଦୀୟ କ୍ଷେତ୍ର ଏବଂ ବୌଦ୍ଧ ଜିଲ୍ଲାରେ ଧାରଣା ଦିଆଯିବ, ସୂଚନା ଦେଇଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ଏହି ଧାରଣାରେ ଚାଷୀମାନେ ସମସ୍ତେ ସାମିଲ ହେବା ନେଇ ସୂଚନା ସାମ୍ନାକୁ ଆସୁଛି। ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ଅବରୋଧ କରାଯିବ। ଧାନ କିଣା ପ୍ରସଙ୍ଗରେ ବିଜେପିରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 29ରେ ବିଜେପି ପକ୍ଷରୁ ଧାରଣା ଦିଆଯିବ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଓ ବୌଦ୍ଧ ଜିଲ୍ଲାରେ ଧାରଣା ଦିଆଯିବ। ଏନେଇ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଚାଷୀମାନେ ଏହି ଧାରଣାରେ ସାମିଲ ହେବେ। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠାଇବା ଦାବି କରି ବିଜେପି ଆନ୍ଦୋଳନ କରୁଥିବା ବେଳେ ଏପଟେ ବିଭାଗୀୟ ମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସରକାର ସବୁ ଧାନ ଉଠାଇବେ। ଏପଟେ ବିଜେପି ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ ପାଇଁ ପଶ୍ଚିମ ଓଡ଼ିଶାର ବିଜେପି ନେତାମାନେ ବୈଠକ କରିଛନ୍ତି। ବୈଠକ ପରେ ବିଜେପି ପକ୍ଷରୁ କୁହାଯାଇଛି କି ଆସନ୍ତା 29 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଏବଂ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ। ଅନ୍ୟପଟେ ବିଜେପି ସଭାପତି କହିଛନ୍ତି, ରାତି ଅନିଦ୍ରା ହୋଇ ମଣ୍ଡିରେ ଧାନ ଜଗିଥିବା ଚାଷୀଙ୍କର ଧାନ ଉଠାଇ ନିଅନ୍ତୁ।
ସରକାର ଆଶ୍ୱସ୍ତ କରନ୍ତୁ ଚାଷୀମାନଙ୍କୁ ଯେ ଆମେ ସମସ୍ତ ଧାନ ଉଠେଇବୁ। ଇଏ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ସରକାରଙ୍କୁ ଅନୁରୋଧ କରୁଛି। ମଣ୍ଡି ଅବ୍ୟବସ୍ଥା ଯେ ହେଉଛି, ଯେଉଁଥିରେ ମଣ୍ଡିରେ ଚାଷୀଙ୍କୁ ଟୋକନ ପାଇଲା ତ ବସ୍ତା ତା ଘରେ ପହଞ୍ଚିବା କଥା, ଅଖା ବସ୍ତା ପହଞ୍ଚୁନି, ସୁତୁଲି ପହଞ୍ଚୁନି।
ସାରା ରାଜ୍ୟରେ ଯେତିକି ଆମର ଧାନ କିଣା ଯାଇଥିଲା ଗତ ବର୍ଷ ଆଜିକା ଦିନରେ, ତାଠାରୁ 20% ଅଧିକ ଆମେ କିଣିଛୁ ଏବଂ ଅଧିକ ଚାଷୀଙ୍କୁ ମଧ୍ୟ କଭରଅପ୍ କରିଛୁ। ମାର୍ଚ୍ଚ 31 ସୁଦ୍ଧା will exceed the limit that we have given. ତେଣୁ ଯେଉଁମାନେ ରେଜିଷ୍ଟର୍ଡ ଏବଂ ଯୋଗ୍ୟ ଚାଷୀ, ସେମାନଙ୍କୁ ଏବଂ ସେମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି ତାକୁ ପୂର୍ଣ୍ଣ ମାତ୍ରାରେ କାୟମ କରାଯିବ।
ନିଜେ ବୁଣିଥିବା ଜାଲରେ ପଡ଼ିଲେ ନକଲି ସାମ୍ବାଦିକ। ୱେବ୍ ପୋର୍ଟାଲ ଦୁର୍ନୀତି.କମ୍ର ଅନ୍ୟର ଦୁର୍ନୀତି ଖବର ପ୍ରସାରଣ କରୁ କରୁ ନିଜ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ସଂସ୍ଥାର ମୁଖ୍ୟଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ଇଏ ହେଉଛି ଜଣେ ୱେବ୍ ପୋର୍ଟାଲର ମାଲିକ, ଯାହାଙ୍କୁ ଖଣ୍ଡଗିରି ଥାନା ପୋଲିସ ବାନ୍ଧିବା ପରେ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ପଠେଇଛି। ଏ ବ୍ୟକ୍ତି ଜଣକ ସାମ୍ବାଦିକ ନୁହନ୍ତି, ସାମ୍ବାଦିକଙ୍କ ନାଁରେ ଜଣେ କଳଙ୍କ। ନିଜକୁ ସାମ୍ବାଦିକ କହି ଦୁର୍ନୀତି ନାଁରେ ଏକ ୱେବ୍ ପୋର୍ଟାଲ ଖୋଲିଥିଲା, ଆଉ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବ କହି ଦୁର୍ନୀତି ନାଁରେ କରିଚାଲିଥିଲା ମହାଦୁର୍ନୀତି, ଆଉ ଅନ୍ୟକୁ ଫସେଇଦେବ କହି ଆଜି ନିଜେ ଫସିଗଲା। ସୌମ୍ୟରଞ୍ଜନ ସାମନ୍ତରାୟ ଦୁର୍ନୀତି ୱେବ୍ର ମେନ୍ ଏଡିଟର।
ଆମକୁ ବ୍ଲାକମେଲିଂ କଲା ଟାଇପ୍ର କହିଲା ଯେ ଆଉ ଆପଣମାନେ ଏମିତି ଗୁଣ୍ଡାଗିରି କରୁଛନ୍ତି। ଆମେ କହିଲୁ ଆମର କିଛି ନାହିଁ। ମୋ ହଜବେଣ୍ଡ ଫୋନ୍କୁ ଫୋନ୍ ଆସିଲା, ଆମେ ମନା କଲୁ। ସେ କହିଲା ଆଚ୍ଛା ହଉ, ଯାହା କରୁଛ କର, ମୁଁ ତୁମକୁ ଗୋଟେ ତମର ଆଗକୁ ଯାଉ କ'ଣ ହେଉଛି ଦେଖିବ। ତାର ଠିକ୍ 10-11 ଦିନ ପରେ ଗୋଟେ ଭିଡ଼ିଓ ଭାଇରାଲ କଲା। ଭିଡ଼ିଓ ଭାଇରାଲ କଲା ପରେ ଆମକୁ ବ୍ଲାକମେଲିଂ କରୁଛି କି ଆମକୁ ପଇସା ଦିଅ, ପ୍ରାୟ ଟାଇମ୍ ଡେଲି ଡେଲି ଫୋନ୍ କରିବ, କହିବ ପଇସା ଦିଅ, ନହେଲେ ନାହିଁ ମୁଁ ତମର ଭିଡ଼ିଓ ଆହୁରି କାଢ଼ିବି।
ସେ ମୋ ନାଁରେ ଯେଉଁ ଭାଷା ସାର୍ କହିଛି, ସେଟା ଟିକେ ଆପଣ ଦେଖନ୍ତୁ ତା ନ୍ୟୁଜ୍ଟା ଖୋଲିକି। ଏମିତି କେଉଁ ନ୍ୟୁଜ୍, ଆମେ ବି ନ୍ୟୁଜ୍କୁ ମାନୁଛୁ, ସମ୍ମାନ ଦେଉଛୁ, ପୋଲିସକି ସମ୍ମାନ ଦେଉଛୁ, କିନ୍ତୁ ଏତେ ଗାଳିମନ୍ଦ କରିଛି ଆମର ସମ୍ମାନ
ନ୍ୟୁଜ୍ ନାଁରେ ଦଲାଲ ନା କ'ଣ?
ହଁ ସାର୍।
ସାର୍, ସେୟା ବୋଧେ। କ'ଣ ଆମେ ତ ଚତୁର୍ଥ ସ୍ତମ୍ଭ ଭାବୁଛୁ ନ୍ୟୁଜ୍ ବାଲାଙ୍କୁ, କିନ୍ତୁ ଇଏ ତ ଯେଉଁ ଦଲାଲ କାମ କରିଛି ସାର୍, ତାକୁ ନିହାତି ତାକୁ ଟୋଟାଲ୍ ବନ୍ଦ କରିବା ଦରକାର ସେ ଚ୍ୟାନେଲକୁ।
ଏହି ଦଲାଲର ଟାର୍ଗେଟରେ ଥିଲେ ମହିଳା ଓ ମାଲାମାଲ ବ୍ୟକ୍ତି। ଯେକୌଣସି ମହିଳାଙ୍କ ଫେସବୁକରୁ ଫଟୋ କାଢ଼ି ଅଭଦ୍ରାମୀର ସବୁ ସୀମା ଟପି ପୋର୍ଟାଲରେ ନ୍ୟୁଜ୍ କରୁଥିଲା ଏହି ଦଲାଲ। ନ୍ୟୁଜ୍ର ଏହି ଲିଙ୍କକୁ ତାଙ୍କ ପାଖକୁ ପଠେଇ ଭାଇରାଲ କରିଦେବ ବୋଲି କହି ଧମକ ବି ଦେଉଥିଲା। ଆଉ 5 ଲକ୍ଷ ଟଙ୍କା ଦେଲେ ପୋର୍ଟାଲରୁ ନ୍ୟୁଜ୍ ହଟିଯିବ ବୋଲି ଡିଲ୍ କରୁଥିଲା। ମିଛରେ ହେଉ ପଛେ ଅନେକ ଲୋକ ଇଜ୍ଜତକୁ ଡରି ତାଙ୍କୁ ଟଙ୍କା ଦେଇ ଦେଉଥିଲେ। ଆଉ ଏହି ଠକ ତାର ବେପାର ଜାରି ରଖିଥିଲା।
ସେ ତାଙ୍କର ୟୁଟ୍ୟୁବ୍ ଇତ୍ୟାଦି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ପ୍ରଚାର ପ୍ରସାର କରାଉଥିଲେ। ସେ ଜଣେକ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କଠୁ ସିଏ ତାଙ୍କର ଡିଫେମେଟରୀ ଜିନିଷ ମ୍ୟାଟେରିଆଲ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇକି ତାଙ୍କ ବିଷୟରେ ସେ ପ୍ରଚାର କରେଇକି ତାଙ୍କଠାରୁ ପଇସା ଦାବି କରୁଥିଲେ। ସେହି ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ପ୍ରାଥମିକ ସତ୍ୟତା ଥିବାରୁ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
କେବଳ ଭୁବନେଶ୍ୱର ନୁହଁ, ରାଜଧାନୀ ବାହାରେ ବି ଦୁର୍ନୀତିର ଜାଲ ବୁଣିଥିଲା ଏହି ଦୁର୍ନୀତିଗ୍ରସ୍ତ ଦଲାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।